ନମସ୍କାର, ସଂପୂର୍ଣ୍ଣାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଦିନେ ଅଧ୍ୟାପିକା ଭାବେ କାର୍ଯ୍ୟ କରୁଥିଲେ, ଆଜି ସେ ଜଣେ ସଫଳ ଉଦ୍ୟୋଗୀ। ନିରନ୍ତର ପ୍ରଚେଷ୍ଟା ଏବଂ ଅଦମ୍ୟ ସାହସ ଆଜି ତାଙ୍କୁ ଦେଇଛି ନୂଆ ପରିଚୟ, କାରଣ ଏକାଧିକ ବ୍ୟକ୍ତି ବିଶେଷଙ୍କୁ ରୋଜଗାରକ୍ଷମ କରାଇ ସେ ସୃଷ୍ଟି କରିଛନ୍ତି ଉଦାହରଣ। ଭୁବନେଶ୍ୱରର ଶୁଭଶ୍ରୀ ସୁବୁଦ୍ଧି ଏକାଧାରରେ ଜଣେ ଅଧ୍ୟାପିକା, କବୟିତ୍ରୀ ଏବଂ ଜଣେ ସଫଳ ଉଦ୍ୟୋଗୀ ମଧ୍ୟ। ନିଜ ଉଦ୍ୟମରେ ସେ ପ୍ରତିଷ୍ଠା କରିଛନ୍ତି ସ୍ପଟିକ୍ ଏଣ୍ଟରପ୍ରାଇଜେସ୍, ଯେଉଁଠି ନାନାଦି ପ୍ରକାରର ନମକିନ୍ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ସେ। ଦେଖିବା ଅଧ୍ୟାପନାରୁ ଉଦ୍ୟୋଗ ଜଗତ ଯାଏଁ ଶୁଭଶ୍ରୀଙ୍କର ଏହି ଯାତ୍ରାର କିଛି ଝଲକ।
ଅଧ୍ୟାପନାରୁ ଉଦ୍ୟୋଗ ଜଗତ, କର୍ମନିଷ୍ଠ ବ୍ୟକ୍ତିତ୍ୱରୁ ଆତ୍ମନିର୍ଭର। ନିଜ ବୁଦ୍ଧି, ଦକ୍ଷତା ଓ କର୍ମଠ ବଳରେ ସେ ସୃଷ୍ଟି କରିଛନ୍ତି ଉଦାହରଣ। ଲଗାତାର ପ୍ରୟାସରେ ସେ ଗଢ଼ି ତୋଳିଛନ୍ତି ଏକ ବିଶାଳ ଉଦ୍ୟୋଗ, ଆଉ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସଶକ୍ତ କରିପାରିଛନ୍ତି। ଆମେ କହୁଛୁ ଭୁବନେଶ୍ୱର ଅଞ୍ଚଳର ଶୁଭଶ୍ରୀ ସୁବୁଦ୍ଧିଙ୍କ କଥା। ନିଜ ଉଦ୍ୟମରେ ସେ ଏକ ନମକିନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ସ୍ପଟିକ୍ ଏଣ୍ଟରପ୍ରାଇଜେସ୍ର ପରିକଳ୍ପନା ତ ଆମର 10-12 ବର୍ଷ ତଳୁ ହେଲାଣି। ଯେତେବେଳେ ଆମେ ପରିକଳ୍ପନା କଲୁ, ସେତେବେଳେ ଆମକୁ ଇଡ଼କୋ ଏ ଜାଗାଟା ଦେଇଛି ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟ ପାଇଁ ଆରମ୍ଭ କରିବାକୁ। ଯେତେବେଳେ ଟିକେ ସକ୍ସେସ୍ର ଆମେ ଭାବିଲୁ ଯେ ଆମେ ଯାଉଛୁ, ପ୍ରଥମ ସୋପାନଟାକୁ ପହଞ୍ଚୁଛୁ, ସେତେବେଳେ କରୋନା ଆସିଗଲା, ତାର ପ୍ରାଦୁର୍ଭାବ ହେଲା। ସେତେବେଳେ କ୍ଷୀର ଫିର ସବୁ କଲେକ୍ସନ୍ ସେସବୁ ଜିନିଷରେ ବହୁତ ଡିଫିକଲ୍ଟ ହେଲା। ଆଉ ୱାନ୍ ମ୍ୟାନ୍ ଶୋ ପରି ମୋ ପାଖରେ ବେଶୀ ସପୋର୍ଟ ସିଷ୍ଟମ୍ ନଥିଲେ। ତେଣୁ ଆମେ ସୁଇଚ୍ ଓଭର୍ କଲୁ ଏଇ ନମକିନ୍ସ ପ୍ରଡ଼କ୍ଟ ପାଇଁକି, ସ୍ପଟିକ୍ ନମକିନ୍ସ ପାଇଁକି ଆମେ ସେତେବେଳେ ପରିକଳ୍ପନା କରି ସେତେବେଳେ ସବୁ ଆମେ ଜଷ୍ଟ କରୋନା ପରେ ପରେ ଏଇସବୁ ଜିନିଷକୁ ଆମେ ଆରମ୍ଭ କରିଛୁ।
2020 ମସିହା କରୋନା ମହାମାରୀ କାଳରେ ଖୋର୍ଦ୍ଧାରେ ନିଜ ଉଦ୍ୟୋଗର ମୂଳଦୁଆ ଦେଇଥିଲେ ଶୁଭଶ୍ରୀ। ପ୍ରଥମେ କେତୋଟି ହାତଗଣତି ନମକିନ୍ ପ୍ରଡକ୍ଟକୁ ନେଇ ସେ ଆରମ୍ଭ କରିଥିଲେ ନିଜର ବ୍ୟବସାୟ। ଆଉ ଧୀରେ ଧୀରେ ମାର୍କେଟରେ ଏସବୁ ସାମଗ୍ରୀର ଚାହିଦା ବଢ଼ିବାରୁ ନିଜ ବ୍ୟବସାୟର ପରିସୀମାକୁ ବୃଦ୍ଧି କରିଥିଲେ ଶୁଭଶ୍ରୀ। ଏବେ ସ୍ପଟିକ୍ ଏଣ୍ଟରପ୍ରାଇଜେସ୍ ନାଁରେ ବଜାର ପାଇଁ ଉପଲବ୍ଧ ହୋଇପାରୁଛି ପ୍ରାୟ 25ଟି ଭେରାଇଟିର ନମକିନ୍ ପ୍ରଡକ୍ଟ।
ପ୍ରଥମ ପ୍ରଥମ କହିବାକୁ ଗଲେ ଆମେ ଯେତେବେଳେ ଆରମ୍ଭ କଲୁ, ଚାରି ପାଞ୍ଚଟା ମେଜର ପ୍ରଡ଼କ୍ଟ ଉପରେ ଆମେ କାମ କରିଥିଲୁ। ଯେମିତି ଗୋଟେ ସ୍ପେଶାଲ ସେଓ ବନାଉଥିଲୁ, ଆମର ବେଙ୍ଗଲୀ ରାଗ ସ୍ପେଶାଲ ଗୋଟେ, ଯେହେତୁ ଏମାନେ all are belongs to mostly Bengal, ତ ବେଙ୍ଗଲୀ ରାଗ ସ୍ପେଶାଲ ଆମେ ବନେଇଲୁ। ସେତେବେଳେ ମୁଢ଼ି ମସଲା ଉପରେ ଆମେ ଟିକେ କାମ କଲୁ, ଯେଉଁଟା ଆମ ଓଡ଼ିଶା ଟେଷ୍ଟକୁ ନେଇକି ଆମେ ଆଖି ଆଗରେ ରଖିକି ବାଦାମ ପକୋଡ଼ା, ଏଇସବୁ ଦୁଇ ଚାରିଟା ଉପରେ ଆମେ ବେଶୀ ଟିକେ ଫୋକସ୍ କରିଥିଲୁ। ଏଇଟା ବଢ଼ି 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 ବର୍ତ୍ତମାନ 25, ଆରାଉଣ୍ଡ 25 ପ୍ରଡ଼କ୍ଟସ୍ ଆମେ ପହଞ୍ଚିଗଲୁଣି। ଫୋକସ୍ ଆମେ ନମକିନ୍ ଉପରକୁ ଏଇଥିପାଇଁ ଗଲୁ, କାରଣ ମୁଁ ଯେଉଁ ଗଲ୍ଫରେ ରହୁଥିଲି, ସାଉଦିରେ ରହୁଥିଲି, ସେଇଠି ଆମକୁ ଭଲ ନମକିନ୍ସ ମିଳୁନଥିଲା। ସେ କେରଳା ପ୍ରଡ଼କ୍ଟ ବେଶୀ ଟିକେ ଆସେ, ଯେଉଁଟା ଟିକେ ବହୁତ ହାର୍ଡ଼ ଲାଗେ ଖାଇବା ପାଇଁକି, କ୍ରିସ୍ପି ଏତେ ଆମେ ଫିଲ୍ କରୁନା। ଆଉ ସେଇଠି ଯେତେବେଳେ ଆମକୁ କିଛି ମିଳୁନଥିଲା ଭଲ ପ୍ରଡ଼କ୍ଟ, ଆଉ ଯେତେବେଳେ ଆମର ଗୋଟେ କରିବାକୁ ଗୋଟେ ଚାନ୍ସ ମିଳିଲା ଯେ କିଛି ଗୋଟେ ଫ୍ୟାକ୍ଟ୍ରି ଆମେ କରିବା, ଆଉ ଆମେ ସେତେବେଳେ ଷ୍ଟ୍ରଗଲ୍ କଲୁ ମିଲ୍କ ପ୍ରଡ଼କ୍ଟ ନେଇକି, ତ ସେକେଣ୍ଡ ଥଟ୍ ଆସିଲା କି ତ why not to namkeens.
ଏହି ଉଦ୍ୟୋଗ ଜରିଆରେ ଆତ୍ମନିର୍ଭର ରାସ୍ତାକୁ ପ୍ରଶସ୍ତ କରିପାରିଛନ୍ତି ଉଦ୍ୟୋଗୀ ନାରୀ ଶୁଭଶ୍ରୀ। ଏହା ସହ ଏକାଧିକ ବ୍ୟକ୍ତିଙ୍କୁ ରୋଜଗାରକ୍ଷମ ମଧ୍ୟ କରିପାରିଛନ୍ତି। ଆଉ ତା ସହ ଗୁଣବତ୍ତାକୁ ବି ଯଥେଷ୍ଟ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଉନ୍ନତମାନର ନମକିନ୍ ଜିନିଷ ପ୍ରସ୍ତୁତି କରିବାରେ ସମସ୍ତ କର୍ମଚାରୀଙ୍କୁ ସେ ଦକ୍ଷ କରିପାରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଠାରେ କେବଳ ଓଡ଼ିଶା ନୁହେଁ ବରଂ ଦେଶର ବିଭିନ୍ନ ରାଜ୍ୟ, ଏପରିକି ନେପାଳରୁ ମଧ୍ୟ ନମକିନ୍ ମିସ୍ତ୍ରୀ କାମ କରୁଛନ୍ତି।
ନର୍ମାଲ ବେସିସ୍ରେ ଆମର ସବୁଗୁଡ଼ା 400 ଗ୍ରାମ୍ସରେ ବାହାରିଯାଏ, ବାକି 200, 400, 50 grams ଏଇଟା ବହୁତ ଚାଲେ ଆମର। ବାକି 500 ଗ୍ରାମର ସେମାନେ ସ୍ପେଶାଲ ଡିମାଣ୍ଡ କରନ୍ତି ଯେ ଆମକୁ 500 ଗ୍ରାମର ଦିଆଯାଉ କି 1 କିଲୋର ଦିଆଯାଉ। It is also a team work. ମୁଁ ଏକୁଟିଆ I can't ସକ୍ସିଡ୍। ପଢ଼େଇବାକୁ ଅଛି, ମୁଁ ଏକୁଟିଆ ମୁଁ ଜାଣିଛି, ମୁଁ ତୁମକୁ ପାଠ ପଢ଼େଇଦେଲି, ସେଥିପାଇଁ no second person I need. ତେଣୁ ଏଇ ଜାଗାରେ ମୋର ପ୍ରଥମ ଜିନିଷ ହେଉଛି ମୋର ଯେତେ ଜଣ ଏମ୍ପ୍ଲୟିଜ୍ ଅଛନ୍ତି, they are also very dedicated. ସେମାନେ ମୋ କଥା ଶୁଣନ୍ତି ଆଉ ସେମାନେ ମୋତେ ସହଯୋଗ କରନ୍ତି। ମୁଁ ତାଙ୍କୁ କହେ ଯେ ବାବା, ଏଇଟା ଆମର ମାର୍କେଟ ଡିମାଣ୍ଡ ହେଉଛି, ପବ୍ଲିକ୍ ଡିମାଣ୍ଡ ହେଉଛି, ଆମକୁ ଏଇ ଉପରେ ଟିକେ କାମ କରିବାକୁ ଅଛି। They listen to me. ସେମାନେ ତାପରେ କାମ କରିକି ଦେଖାନ୍ତି ମୋତେ ଯେ ନାଇଁ ମ୍ୟାଡ଼ାମ୍, ତାହେଲେ ଏଇଟା ଚାହୁଁଛନ୍ତି, ଆମେ ଏଇଟାକୁ କରିକି ଦେଖେଇବା।
ନାନାଦି ପ୍ରକାର ନମକିନ୍ ପ୍ରସ୍ତୁତି ସହ ଏହାର ମାର୍କେଟିଂ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି ଶୁଭଶ୍ରୀ। ତେବେ ପରିବାରର ସହଯୋଗରୁ ସଫଳ ହୋଇପାରିଥିବା କୁହନ୍ତି ଶୁଭଶ୍ରୀ। ବିଶେଷ କରି ସ୍ୱାମୀ, ସନ୍ତାନ ଓ ଭାଇଙ୍କ ସାହାଯ୍ୟ ସହଯୋଗ କାରଣରୁ ସେ ନିଜ ସ୍ୱପ୍ନକୁ ପୂରଣ କରିପାରିଥିବା କୁହନ୍ତି।
ପ୍ରଥମ କହିଲି, ପ୍ରଥମ ବ୍ୟାକବୋନ୍ ହେଲେ ମୋର ହଜବେଣ୍ଡ। ଫିନାନ୍ସିଆଲି ବି ଆଉ ଫିଜିକାଲି ବି ଯେତେବେଳେ ଦରକାର ହେଉଛି, କିଛି ଅସୁବିଧା ହେଉଛି, ତାହେଲେ ବି ସେ ଆସୁଛନ୍ତି। ଡେଲି ଡେଲି ମୋ ସାଙ୍ଗରେ ଡିସ୍କସ୍ ବି ସେ କରୁଛନ୍ତି, ଆମେ ଥ୍ରୁ ଫୋନ୍ରେ ବି କଥା ହେଉଛୁ। ସେକେଣ୍ଡ ଜିନିଷ, ମୁଁ ଯେମିତି କହିଲି, ସାଉଦିରେ ମୋର ଗୋଟେ ଭାଇ ଅଛି ପ୍ରୀତମ, ସେ ମୋତେ ବହୁତ ସପୋର୍ଟ କରେ। ମୋ ବାବା ତ ମୋର ଆହୁରି ଗୋଟେ ଷ୍ଟ୍ରଙ୍ଗ, ତାଙ୍କୁ ଆଉ କ'ଣ କହିବି ଯେ ସେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ଉପରେ ଶୋଇପଡ଼େ। ବାବା ଅଛନ୍ତି ମାନେ ମୋ ପାଖରେ ବହୁତ କିଛି ଅଛି। ଆମର ବିଜନେସ୍ ଆମେ ଆରମ୍ଭ କଲୁ ଜାଣ ସବୁ ଏଣ୍ଟାୟାର ରୁରାଲ୍ ଏରିଆରୁ ନେଇକି। ଆମର ସେ ବାଙ୍କି, ନୟାଗଡ଼, ରଣପୁର, ସେପଟେ ଡେଲାଙ୍ଗ, ଆମର ଏ ମାର୍କେଟଟା ବହୁତ ବେଶୀ ଚାଲିଛି। ତାଙ୍କର ଖାଇବା, ତାଙ୍କ ଫିଡ଼ବ୍ୟାକ୍ ନେଲୁ, ଧୀରେ ଧୀରେ we are proceeding. ହଁ, ମୋର ଜିନିଷ ବି ସାଉଦିରେ ବି ପହଞ୍ଚି ଯାଇଛି। ତ ମୁଁ ଯେବେ ଯାଏ, ମୁଁ ଏବେ ପର୍ ମନ୍ଥ ଯାଉଛି, ତ ସେମାନେ ଦେ ଆର୍ ଅଲସୋ ଡିମାଣ୍ଡିଂ, ଭାବି ନେଇକି ଆସିବେ।
ପ୍ରଥମେ ଜଣେ ଅଧ୍ୟାପିକା ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ଶୁଭଶ୍ରୀଙ୍କର ଲେଖିବାରେ ବେଶ୍ ଦୁର୍ବଳତା ରହିଛି। ନିଜ କାମରୁ ଫୁର୍ସତ ପାଇଲେ ସେ ଲାଗିପଡ଼ନ୍ତି କିଛି ନିଜ ଲେଖାଲେଖି ନିଶାରେ। ଏପରିକି କବିତା ପ୍ରତିଭା ପାଇଁ ସେ ବିଭିନ୍ନ ସ୍ଥାନରୁ ସମ୍ମାନିତ ମଧ୍ୟ ହୋଇପାରିଛନ୍ତି।
କିଛି ଗୋଟେ ଲେଖିବା ପାଇଁ ମନ ସବୁବେଳେ ଉଚାଟ, ଶବ୍ଦମାନେ ବି ମନକୁ କରୁଛନ୍ତି ଭାରାକ୍ରାନ୍ତ। କେବେ କେବେ ମନ ସନ୍ତୁଳିତ। ଭାବନା ଭାବନାରେ ମୋର ଅନେକ କଳ୍ପନା ସମାହିତ। ଏକାନ୍ତରେ ବି ମନ ଚାହେଁ ତୁମ ସାଙ୍ଗେ ପ୍ରଭୁ ଦିପଦ ଆଳାପ। ଏକାନ୍ତରେ ବି ମନ ଚାହେଁ ତୁମ ସାଙ୍ଗେ ପ୍ରଭୁ ଦିପଦ ଆଳାପ।
ନିରନ୍ତର ଚେଷ୍ଟା ହିଁ ଅସମ୍ଭବକୁ ସମ୍ଭବ କରିପାରେ, ଆଉ ନାରୀଟିଏ ନିଜର ଇଚ୍ଛାଶକ୍ତି ବଳରେ ସଫଳତାର ଶିଖର ଛୁଇଁପାରେ। ତେବେ ନିଜର ଦୃଢ଼ ମନୋବଳ ଜରିଆରେ ଜୀବନରେ କିଛି ନା କିଛି କରି ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ଆହ୍ୱାନ ଦେଇଛନ୍ତି ଶୁଭଶ୍ରୀ।
ଯାହାର ଇଚ୍ଛା ହେବ ନା, ସେ ପହଞ୍ଚିଯିବ। ମୁଁ ଯିବାକୁ ଚାହୁଁଛି ତ ମୁଁ ବାଟ ନିଜେ ଖୋଜିବି। ଆଉ ଆଜିକା ଯୁଗରେ ତ ଆମ ପାଇଁକି ସବୁଠୁ ଗୋଟେ ବଡ଼ ଗିଫ୍ଟ ହେଉଛି ଫୋନ୍, ନେଟ୍, ଇଣ୍ଟରନେଟ୍। ସେମାନେ ଇଚ୍ଛା କରିବେ, ସେମାନେ ଚାଲିଯିବେ। ବାସ୍ ତାଙ୍କୁ ଯେତେବେଳେ ସପୋର୍ଟ ସିଷ୍ଟମ୍ ଦରକାର, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ବହୁତ ଜିନିଷ ପ୍ରୋଭାଇଡ଼ କରୁଛି ଆମକୁ। ଡ୍ରିମ୍କୁ ଫୁଲଫିଲ୍ ଯେଉଁ କଥାଟା କହୁଛେ ନା, ସେଇଟା ନିଜର ପ୍ୟାସନ୍ ନିଜ ଉପରେ। ଆମେ କହିଲେ କି ସ୍ତ୍ରୀ ବାହାରି ପାରିବନି। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ କହିବା ଦରକାର ନାହିଁ, ଦେ will com automatically, ସେମାନେ ଆସି ଯିବେ।
ଆଜି ଶୁଭଶ୍ରୀଙ୍କ ଉଦ୍ୟମରେ ଏକାଧିକ ମହିଳା ଓ ପୁରୁଷ ହୋଇପାରିଛନ୍ତି ଆତ୍ମନିର୍ଭର, ଆଉ ଶୁଭଶ୍ରୀ ପାଲଟିଛନ୍ତି ନାରୀ ସଶକ୍ତିକରଣର ଜଣେ ଜ୍ୱଳନ୍ତ ଉଦାହରଣ। ପାରିବାରିକ ମୋହ ଓ ସମାଜରେ ଥିବା ପ୍ରତିବନ୍ଧକୁ ପାଥେୟ କରି ନିଜ ଉଦ୍ୟୋଗର ଉନ୍ନତି ପାଇଁ ସେ କରିଚାଲିଛନ୍ତି ପ୍ରୟାସ, ଆଉ ସମାଜ ପାଇଁ ସାଜିଛନ୍ତି ଏକ ଉଦାହରଣ।
ଶରୀରକୁ ସୁସ୍ଥ ଏବଂ ରୋଗମୁକ୍ତ ରଖିବା ପାଇଁ ନିୟମିତ କସରତ କରିବା ଜରୁରୀ। ଦୈନନ୍ଦିନ ଜୀବନରେ ସନ୍ତୁଳିତ ଖାଦ୍ୟପେୟ ଏବଂ ଆବଶ୍ୟକୀୟ ବ୍ୟାୟାମ ମଧ୍ୟ ବେଶ୍ ଉପକାରୀ। ତେବେ ଏଥିପାଇଁ ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ ଟ୍ରେଣ୍ଡ ପାଲଟିଛି ଜିମ୍ନାସିୟମ। ନିୟମିତ ଜିମ୍ ଯିବା ସହିତ ନିଜକୁ ଫିଟ୍ ରଖିବା ଲାଗି ପ୍ରୟାସ କରୁଛି ଜଣେ ନାରୀ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣାର ଏହି ସେଗମେଣ୍ଟରେ ଜାଣିବା ବ୍ୟାୟାମର କିଛି ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍।
ସୁସ୍ଥ ଓ ରୋଗମୁକ୍ତ ଶରୀର ପାଇଁ ନିୟମିତ କସରତ ଜରୁରୀ। ଦୈନନ୍ଦିନ ଜୀବନରେ ସନ୍ତୁଳିତ ଖାଦ୍ୟପେୟ ସହ ଉପଯୁକ୍ତ ଯୋଗାଭ୍ୟାସ ତଥା ବ୍ୟାୟାମ ବି ବେଶ୍ ଉପକାରୀ। ତେବେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ଲାଗି ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ ଏକ ଟ୍ରେଣ୍ଡ ପାଲଟିଛି ଜିମ୍ନାସିୟମ। ସୁନ୍ଦର ଶରୀର ଓ ଚେହେରା ପାଇଁ ସଭିଏଁ ଜାରି ରଖିଛନ୍ତି ପ୍ରୟାସ।
ଜିମ୍ ଗୋଟେ ଏଭଳି ଜିନିଷ ଯେଉଁଥିରେ ଆମେ ପ୍ରପର୍ ଗାଇଡ଼ାନ୍ସରେ ସୁସ୍ଥ, ସବଳ ଆଉ ଆରୋଗ୍ୟମୁକ୍ତ ରହିପାରିବୁ। ଜିମ୍ରେ ସାଧାରଣତଃ cardio, yoga, zumba, aerobics, weight section ଏସବୁ ୱାର୍କଆଉଟ୍ କରାଯାଏ। ୱାର୍କଆଉଟ୍ ସାଧାରଣତଃ ମୁଖ୍ୟତଃ ଦୁଇ ପ୍ରକାର ଆମେ କରିପାରିବା, ଯେଉଁଟାକି କାର୍ଡ଼ିଓ ୱାର୍କଆଉଟ୍ କରିପାରିବା, ଯେଉଁଟା ଫୁଲ୍ ବଡି ୱାର୍କଆଉଟ୍ ସେଥିରେ ରହୁଛି। ଆଇରନ୍ ୱାର୍କଆଉଟ୍ ଗୋଟେ ରହୁଛି। ଆଇରନ୍ ୱାର୍କଆଉଟ୍ ଆମେ ପର୍ଟିକୁଲାର ବଡ଼ିର ପର୍ଟିକୁଲାର ପାର୍ଟସ୍, ଯେମିତି ବ୍ୟାକ୍ ରହିଲା, ବାଇସେପ୍ ରହିଲା, ଟ୍ରାଇସେପ୍ ରହିଲା, ଲେଗ୍ ରହିଲା, ତାକୁ ଆମେ ପ୍ରପର୍ ଗାଇଡ଼ କରିପାରିବା।
ପୁରୁଷଙ୍କ ସହ ମହିଳାମାନେ ବି ଏଣିକି ନିଜ ଶରୀର ପ୍ରତି ବେଶ୍ ଯତ୍ନଶୀଳ। ନିୟମିତ ଜିମ୍ ଯିବା ସହ ନିଜକୁ ଫିଟ୍ ରଖିବା ରେସ୍ରେ ସାମିଲ କରୁଛନ୍ତି ମହିଳା।
ତେବେ ବ୍ୟାୟାମର କିଛି ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍ ରହିଛି, ଯାହାକୁ ଜାଣିବା ସମସ୍ତଙ୍କ ପାଇଁ ବେଶ୍ ଜରୁରୀ। ଏଥିପାଇଁ ଜଣେ ଉପଯୁକ୍ତ ଟ୍ରେନରଙ୍କ ପରାମର୍ଶ ରହିଛି।
ୱାର୍କଆଉଟ୍ କରିବା ସ୍ୱାସ୍ଥ୍ୟ ପାଇଁ କାହା ପାଇଁ ବି ଖରାପ ନୁହଁ, କିନ୍ତୁ ଗାଇଡ଼ ଅନୁସାରେ। ଧରାଯାଉ ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଜଣଙ୍କର ବ୍ୟାକ୍ ପ୍ରୋବ୍ଲେମ୍ ଅଛି, ଜଣଙ୍କର ନି ପ୍ରୋବ୍ଲେମ୍ ଅଛି, ତ ସେମାନେ ବି ୱାର୍କଆଉଟ୍ କରିପାରିବେ, ବଟ୍ ପ୍ରପର୍ ଗାଇଡ଼ାନ୍ସରେ ହିଁ ୱାର୍କଆଉଟ୍ କରିପାରିବେ। ବିନା ଇଏରେ ସେମାନେ ୱାର୍କଆଉଟ୍ ସେ ଜାଣିନାହାନ୍ତି, ସେଥିପାଇଁ ଅଧିକ ଇଞ୍ଜୁରି ହେଉଛି, ମନକୁ କରୁଛନ୍ତି ବୋଲି। ଆଜିକାଲି ୟୁଟ୍ୟୁବ୍ ଦେଖିକି ମନକୁ ୱାର୍କଆଉଟ୍ କରିଦେଉଛନ୍ତି, ତ ସେସବୁ ଜିନିଷ ଭୁଲ। ୱାର୍କଆଉଟ୍ କରିବେ, ପ୍ରପର୍ ଗାଇଡ଼ରେ ୱାର୍କଆଉଟ୍ କରିବେ, ତ ସେଥିରେ ଲାଭ। ସମସ୍ତେ ୱାର୍କଆଉଟ୍ କରିବେ, ସମସ୍ତେ କରିବା ବି ଦରକାର। ସମସ୍ତେ କଲେ ହିଁ ସୁସ୍ଥ ରହିବେ। ୱେଟ୍ ଲସ୍ଟା ପାଇଁ ସମସ୍ତେ ଚାହାନ୍ତି, ବଟ୍ ଜିମ୍ ଆସିବା ପାଇଁ ଲେଡ଼ିସ୍ ମାନେ ଆସିବା ପାଇଁ ସେମାନେ ଟିକେ ପଛଘୁଞ୍ଚା ଦିଅନ୍ତି ଯେ ଆମେ ଜିମ୍ ଯିବୁନି, ସେଠି ବଏଜ୍ ଖାଲି। ଆଗରୁ ଲୋକମାନେ ଭାବୁଥିଲେ, ବଟ୍ ଏବେ ସେ ଜିନିଷ ଧୀରେ ଧୀରେ ଚେଞ୍ଜ ହେଲାଣି। ସେମାନେ ଆସୁଛନ୍ତି ଜିମ୍କୁ। ତ ୱାର୍କଆଉଟ୍ ପାଇଁ ସେମାନେ ନିଜ ବଡ଼ି ଫିଟନେସ୍ ପାଇଁ, ରୋଗମୁକ୍ତ ରହିବା ପାଇଁ, ସେସବୁ ପାଇଁ ସେମାନେ ୱାର୍କଆଉଟ୍ କରୁଛନ୍ତି।
ତେବେ ମହିଳାମାନଙ୍କ ଗଠନ ଓ ଆବଶ୍ୟକତା ମୁତାବକ କିଛି ସ୍ୱତନ୍ତ୍ର ବ୍ୟାୟାମ ରହିଛି, ଯାହା ସେମାନଙ୍କ ପାଇଁ ବେଶ୍ ଉପକାରୀ। ତେଣୁ କେତେକ କ୍ଷେତ୍ରରେ ପ୍ରାଥମିକ ସ୍ତରର କସରତଗୁଡ଼ିକୁ ଜାଣିବା ନିହାତି ଜରୁରୀ।
ସାଧାରଣତଃ ଝିଅମାନେ ଆସନ୍ତି ବେଲି ଫ୍ୟାଟ୍ ପାଇଁ, ଥାଇ ଫ୍ୟାଟ୍ ପାଇଁ, ହିପ୍ ଫ୍ୟାଟ୍ ପାଇଁ। ତ ସେମାନେ ତାକୁ ୱାର୍କଆଉଟ୍ ପାଇଁ ସେମାନେ ଜୁମ୍ବା କରନ୍ତି, ମାଇଣ୍ଡ ତାଙ୍କର ଫ୍ରେଶ୍ ରହେ। ମାଇଣ୍ଡ ଫ୍ରେଶ୍ ପାଇଁ ୟୋଗା ବି କରନ୍ତି, ୟୋଗା, ଜୁମ୍ବା ଏସବୁ କରନ୍ତି। ବେଲି ଫ୍ୟାଟ୍ ପାଇଁ ସେମାନେ କୋର୍ ଏକ୍ସରସାଇଜ୍ କରନ୍ତି।
ମୋଟାପଣ ବିଶେଷ କରି ଆମ ସମାଜରେ ଯୁବପିଢ଼ିଙ୍କ ମଧ୍ୟରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବିଶେଷ କରି ଅଧିକାଂଶ ମହିଳା ଏହି ସମସ୍ୟାର ସମାଧାନ ପାଇଁ ଜିମ୍ ଯିବାକୁ ଅଗ୍ରାଧିକାର ଦେଉଛନ୍ତି। ତେବେ ମୋଟାପଣର ଉପଚାର ପାଇଁ କିଛି ସ୍ୱତନ୍ତ୍ର ବ୍ୟାୟାମ ରହିଛି, ଯାହାକୁ ନିୟମିତ ଅଭ୍ୟାସ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ।
ଯେଉଁମାନେ ମୋଟା ରହିଛନ୍ତି, ସେମାନଙ୍କ ପାଇଁ ଆମର କାର୍ଡ଼ିଓ ଏକ୍ସରସାଇଜ୍ ରହିଛି, ଜୁମ୍ବା ଅଛି, ୟୋଗା ଅଛି। ମାଇଣ୍ଡ ଫ୍ରେଶ୍ ପାଇଁ ୟୋଗା କରିପାରିବେ ସେମାନେ। ମାଇଣ୍ଡ ଟେନସନ୍ ହେଲେ ହିଁ ସବୁ ରୋଗ ହୁଏ, ଟେନସନ୍ ଯୋଗୁଁ ହିଁ ରୋଗ ହୁଏ। ତ ମାଇଣ୍ଡ ଫ୍ରେଶଟା ହିଁ ରହିଲେ ହିଁ ଆମର ଅଧା ରୋଗ ହିଁ କମ୍ ହେଇଯାଏ। ତ ଏଠି ଆସିଲେ ବି ବହୁତ ସାରା ପିଲା ଅଛନ୍ତି, ତାଙ୍କ ସହିତ ସେମାନେ କଥାବାର୍ତ୍ତା କରନ୍ତି, ଯେଉଁଥିରେ ତାଙ୍କ ମାଇଣ୍ଡ ବି ଫ୍ରେଶ୍ ହୁଏ। ୟୋଗା ବି କରନ୍ତି, ଜୁମ୍ବା ବି କରନ୍ତି, କାର୍ଡ଼ିଓ ଏକ୍ସରସାଇଜ୍ କରନ୍ତି, ଉପରେ ୱେଟ୍ ସେକ୍ସନ୍ କରନ୍ତି। ମେନ୍ କଥା ଡାଏଟ୍ ପ୍ଲାନ୍ କରନ୍ତି, ଯେଉଁଟାକି ବାହାରେ ରହିକି ସେମାନେ ଘରେ ଗୋଟେ ଦିନ ଖାଇଲେ ତାପରେ ତାଙ୍କୁ ଇଚ୍ଛା ହୁଏନି ସେଟାକୁ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ଏଠି ରହିଲେ 5 ଜଣ ସହିତ କଥା ହେଲେ ସେମାନେ, ସିଏ ସମସ୍ତେ ଯେହେତୁ ଗୋଟେ ୱେଟ୍ ଲସ୍ରେ ରହନ୍ତି, ଗୋଟେ ଡାଏଟ୍ ପ୍ଲାନ୍ ଫଲୋ କରନ୍ତି, ତ ତାଙ୍କୁ ମିଶିକି ସେମାନେ ତାଙ୍କ ସରାଉଣ୍ଡରେ ରହିକି ତ ସେମାନେ ଡାଏଟ୍ ପ୍ଲାନ୍ ବି ପ୍ରପର୍ କରନ୍ତି। ଆମକୁ ୱେଟ୍ ଲସ୍ ପାଇଁ ଯେତିକି ୱାର୍କଆଉଟ୍ ଦରକାର, ସେତିକି ଡାଏଟ୍ ପ୍ଲାନ୍ ବି ଦରକାର।
ସମସ୍ତେ ବ୍ୟାୟାମ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ମଣିଷ ସୁସ୍ଥ, ସବଳ ଓ ସୁନ୍ଦର ହୋଇଥାଏ। ଆଉ ନିୟମିତ ଜିମ୍ନାସିୟମ ଯିବା ଦ୍ୱାରା ମଣିଷ ଶରୀର ପାଇଁ ଦୀର୍ଘମିଆଦୀ ଲାଭ ଆଣିଦେଇଥାଏ।
ସମୟ ତ ଗୋଟେ କୌଣସି ଜିନିଷ ଆମେ ଦୈନନ୍ଦିନ ଜୀବନରେ ଖାଉଛେ, ସେଥିପାଇଁ ଆମେ ତ ଖାଉଛେ, ବୁଲୁଛେ, କାମ କରୁଛେ, ସବୁ ପାଇଁ ସମୟ ଦରକାର। ନିଜ ବଡି ପାଇଁ ବି ଆମେ ୱାର୍କଆଉଟ୍ କରୁଛେ, ତା ପାଇଁ ସମୟ ଦେବା ନିହାତି ଦରକାର। ଆମ ବଡି ଯଦି ଠିକ୍ ଥିବ ତାହେଲେ ଆମେ ସବୁ ଜିନିଷ କରିପାରିବା। ଆମ ବଡି ଯଦି ଠିକ୍ ନଥିବ ଆମେ କୌଣସି ଜିନିଷ କରିପାରିବାନି। ତ ବଡି ପାଇଁ ହିଁ ଆମକୁ ଅଧଘଣ୍ଟା ତ ଆଟଲିଷ୍ଟ ସମୟ ଦେବା ନିହାତି ଦରକାର। ବଟ୍ ଯେକୌଣସି ଆମେ କାମ କରୁ, ଆମେ ଘରେ, ଆମେ ଜିମ୍କୁ ଆସିପାରୁନେ, ଠିକ୍ ଅଛି, ଜିମ୍କୁ ଆସିପାରୁନେ, ବଟ୍ ଆମେ ଘରେ ରହିକି ବି କିଛିଟା ୱାର୍କଆଉଟ୍ କରିପାରିବା, ଯେଉଁଟାକି ଆମ ବଡି ୱେଟ୍ ଲସ୍ କରିପାରିବ। ଖାଇବାରେ ଆମେ ତାକୁ ଜଗିପାରିବା, ଯେଉଁଟାକି ଆମର କିଛିଟା ୱେଟ୍ ଲସ୍ କରିପାରିବ। ଘରେ ରହିକି ବି ଆମେ କରିପାରିବା।
ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେ ନାରୀ ହୁଅନ୍ତୁ ଅବା ପୁରୁଷ, ଜିମ୍ ଯେ ଏକମାତ୍ର ମାଧ୍ୟମ ତା ନୁହେଁ, ବରଂ ଆପଣ ନିଜ ପସନ୍ଦରେ ଆବଶ୍ୟକ ଅନୁଯାୟୀ ସଠିକ୍ ଯୋଗାଭ୍ୟାସ କରି ନିଜକୁ ଫିଟ୍ ରଖିପାରିବେ। ଆଉ ଏଥିପାଇଁ କେବଳ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ବେଶ୍ ଜରୁରୀ। So stay healthy and stay happy.
ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଭୁଲି ନାହାନ୍ତି ଭାରତୀୟ। ଇତିହାସରେ ଏହା ଏକ କଳା ଦିନ। ନବବିବାହିତା ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରି ମାରିବା ଘଟଣା ଆଜି ବି ଅନେକ ଭାରତୀୟଙ୍କ ମନରେ ତାଜା ହୋଇ ରହିଛି। ଭାଇରାଲ ହୋଇଥିବା ସେହି ଦମ୍ପତିଙ୍କ ଫଟୋ ବେଶ୍ ହୃଦୟ ବିଦାରକ, ଯାହାକୁ ନିଜ ତୁଳିର ମୁନରେ ଅଙ୍କନ କରିବାକୁ ପ୍ରୟାସ କରିଛନ୍ତି ଜଣେ ଚିତ୍ରଶିଳ୍ପୀ।
ଦେଖିବା ଆର୍ଟିଷ୍ଟ ସିନୁଙ୍କର ଏକ ସନ୍ଦେଶାତ୍ମକ ଚିତ୍ରକଳା ପ୍ରତିଭା।
ନମସ୍କାର, ମୋ ନାଁ ସୁଲତା ଦାସ। ମୁଁ ଜଣେ ଫାଇନ୍ ଆର୍ଟ ଆର୍ଟିଷ୍ଟ। ଆଜି ମୁଁ ଓମାନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ପେଣ୍ଟିଂଟେ କରିବାକୁ ଯାଉଛି। ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁ ଆଟାକ୍ଟେ ହେଇଥିଲା, ସେଥିରେ ଆମର ବହୁତ ଭାରତୀୟ ଲୋକମାନେ ଡେଥ୍ କରିଥିଲେ। ସେଥିମଧ୍ୟରୁ ଆମର ଯେଉଁ ନବଦମ୍ପତି ବୁଲିବାକୁ ଯାଇଥିଲେ, ସେଇ ଫଟୋଟି ବହୁତ ଭାଇରାଲ୍ ହେଇଥିଲା, ତାକୁ ଆମେ ଦେଖିଥିଲେ। ସେଇ ଫଟୋଟିକୁ ନେଇ ମୁଁ ପେଣ୍ଟିଂଟେ କରିବାକୁ ଯାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଏବେ ଏଠି ୟେଲୋ କଲର୍ଟି ନେଇଛି, ଯେଉଁଟାକି ମୁଁ ଏବେ ଦେବାକୁ ଯାଉଛି। ଫ୍ଲାଟ୍ କରିକି ଦେବାକୁ ପଡ଼ିବ ଏ କଲର୍ଟି, ଯେଭଳିକି ଆମର କୌଣସି ହ୍ୱାଇଟ୍ ସ୍ପେସ୍ ନ ରହିଯାଏ, ସେଇଭଳି ଭାବରେ ଆମକୁ ଦେବାକୁ ପଡ଼ିବ ଏଠି। ଏବେ ଆମେ କିଛି ସମୟ ତାକୁ ଶୁଖିବାକୁ ଛାଡ଼ିଦେବା। ଶୁଖିଗଲା ପରେ ଆମେ ନେକ୍ସଟ କଲର୍ଟେ ଦେବା। ଚାଲନ୍ତୁ, ଏବେ ଆମର ଶୁଖିଯାଇଛି ଏବେ କଲର୍ଟି, ଆମେ ନେକ୍ସଟ କଲର୍ ଦେବାକୁ ଚାହିଁବା। ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡଟେ ରହିଛି, ମୁଁ ତିରଙ୍ଗା ବ୍ୟାକଗ୍ରାଉଣ୍ଡଟେ ରଖିଛି, ସେଠି ପ୍ରଥମେ ଆମେ ଅରେଞ୍ଜ କଲର୍ଟେ ଦେବା। ଏବେ ତିରଙ୍ଗାର ଆମେ ହ୍ୱାଇଟ୍ କଲର୍ ଦେବା। ନେକ୍ସଟ ଆମେ ଗ୍ରୀନ୍ କଲର୍ ଦେବା। ଆପଣମାନେ ଦେଖିପାରୁଥିବେ, ଯେମିତିକି ତିରଙ୍ଗାରେ ତିନୋଟି କଲର୍ ରହିଛି, ସେଭଳି ଭାବରେ ମୁଁ କଲର୍ଟିକୁ ଧୀରେ ଧୀରେ କମ୍ପ୍ଲିଟ୍ କରି ଚାଲିଛି। ଏବେ ଆମେ କ'ଣ କରିବା ନା, ତିରଙ୍ଗାର କଲର୍ ପରେ ଆମେ ବ୍ୟାକଗ୍ରାଉଣ୍ଡର ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡର କଲର୍ ଦେବାକୁ ଯାଉଛେ। ଯେଉଁ ଯେଉଁ ଜାଗାରେ ମୋତେ ଦେଖାହେଉଛି କି ଏଇଠି ତାଙ୍କର ହାତର ଯେମିତି କଲର୍ ରହିଥାଏ, ବଡ଼ିର ଯେମିତି କଲର୍ ରହିଥାଏ, ମୁଁ ସେଇ କଲର୍ଟି ଏବେ ଧୀରେ ଧୀରେ ଦେବାକୁ ଯାଉଛି। ତ ଏବେ ଆମର ଫ୍ଲାଟ୍ କଲର୍ ଚାଲିଛି। ଆମେ ପ୍ରଥମେ ସବୁର ଆମ ଫ୍ଲାଟ୍ କଲର୍ ଦେଇ ଦେଇ କମ୍ପ୍ଲିଟ୍ କମ୍ପ୍ଲିଟ୍ କରି କରି ଚାଲିଛେ। ଯେମିତିକି ଗୋଟେ ଝିଅର ଗୋଟେ ଫ୍ଲାଟ୍ କଲର୍ ଦେଲେ, ସେମିତି ଏବେ ଆମେ ପୁଅଟାର ଫ୍ଲାଟ୍ କଲର୍ ଦେଇଯିବା। ଏବେ ଆମର ପେଣ୍ଟିଂଟି ଶୁଖିଯାଇଛି। ଦେନ୍ ଆମେ ନେକ୍ସଟ ହେୟାର କଲର୍ରୁ ଷ୍ଟାର୍ଟ କରିବା। ଯେଉଁଠି ଲାଇଟ୍ ଦେଖାଯାଉଛି, ସେଠି ମୁଁ ୟେଲୋ କଲର୍ଟି ଟିକେ ଦେଉଛି, କାରଣ ଖରା ଯେହେତୁ ପଡ଼ୁଛି, ସନଲାଇଟ୍ ଅନୁସାରେ ତ ଚୁଟିରେ ତାର ଲାଇଟ୍ ଦେଖାଯାଉଛି, ତେଣୁ ମୁଁ ସେଠି ୟେଲୋ କଲର୍ଟି ୟୁଜ୍ କଲି। ନେକ୍ସଟ ଆମେ ଏବେ ସେ ବୟର ହେୟାର କଲର୍ କରିବା। କେମିତି ଦେଖାଯାଉଛି, ଯେଉଁ ଯେମିତି ଥିବ, ଯେଉଁ ସେପ୍ରେ ଥିବ, ଆମେ ସେଇ ସେପ୍ରେ ଏବେ ଦେଇ ଦେଇ ଚାଲିବା। ଆଉ ମୋତେ ଆର୍ଟରେ ବହୁତ ମୋର ୱିକନେସ୍ ରହିଛି। ମୋତେ ସବୁଠୁ ଯେତିକି ସମୟ ପଢ଼ିବାକୁ ଭଲ ଲାଗେ, ତାଠୁ ବେଶୀ ସମୟ ମୋତେ ଆର୍ଟ କରିବାରୁ ଭଲ ଲାଗେ। ତେଣୁ ସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲି, ସବୁ ଟିଚର୍ ମାନେ ଜାଣନ୍ତି ମୁଁ ବହୁତ ଆର୍ଟ ଭଲ କରେ ବୋଲି। ତେଣୁ ସମସ୍ତେ ମୋତେ ସବୁ କମ୍ପିଟିସନ୍ ହେବ ମାନେ ଆଗ ମୋତେ ଡାକନ୍ତି ସମସ୍ତେ। ଆଉ ଆର୍ଟ ଲାଗି ଆଜି ମାନେ ମୁଁ ଗୋଟେ ମୋ ନିଜର ପରିଚୟ ବି ମୁଁ ପାଇପାରିଛି। ଯେତେବେଳେ ମୁଁ ଆର୍ଟ ଶିଖିଲି, ଆଉ ଶିଖି ସାରିଲା ପରେ ତ ସ୍କୁଲରେ ସାର୍ମାନେ ସବୁ କମ୍ପିଟିସନ୍କୁ ମୋତେ ପଠାନ୍ତି। ତାପରେ କମ୍ପିଟିସନ୍ ଧୀରେ ଧୀରେ ଗଲା ପରେ ଆଉ ମୋତେ ବହୁତ ସାରା ପ୍ରାଇଜ୍ ବି ମିଳିଛି। ପ୍ରାୟ କମ୍ପିଟିସନ୍ ମୋର ଫାର୍ଷ୍ଟ, ସେକେଣ୍ଡ ଏଇଭଳି ଭାବରେ ମୋର ପ୍ରାଇଜ୍ ଥାଏ। ଘର ଲୋକ ବି ବହୁତ ମାନେ ଖୁସି ହେଲେ। ଆଉ ସେଇଟାକୁ ନେଇକି ମୁଁ ଦେଖିଲି କି ମୋର ଏଇଟାରେ ମୁଁ ବହୁତ ଡେଭଲପ୍ କରୁଛି, ତ ସେଥିପାଇଁ ମୁଁ ଆର୍ଟ ଲାଇନ୍ରେ ଆସିଲି ଆଉ ଆର୍ଟରେ କ୍ୟାରିୟର୍ କରିବି ବୋଲିକି ଡିସାଇଡ଼୍ କଲି।
ମାନେ ଦେଖୁଛନ୍ତି, ମୁଁ ପେଣ୍ଟିଂଟି 90% ସରିଯାଇଛି। ଏଇଟା ମୁଁ ଦର୍ଶାଇଛି କି ପହଲଗାମରେ ଯେଉଁ ଆଟାକ୍ଟା ହେଇଥିଲା ସେଇଟାକୁ ମୁଁ ଦର୍ଶାଇଛି। ଏଠି ମୁଁ ଏଇଟା ମେନସନ୍ କରିଛି କି ନାରୀ କେବଳ ସେଠି ନାରୀ ନୁହେଁ, ସେଠି ଦୁର୍ଗତି ନାଶିନୀ, ଆଉ ଯିଏକି ସବୁ ସିଚୁଏସନ୍ରେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛି, ଆଉ ସେଠି ସେ ଭାରତ ମା ଭଳି ନିଜକୁ ରଖିପାରିଛି। ତେଣୁ ମୁଁ ଭାରତ ମାଆର ସିମ୍ବଲ୍ ଦେଇ ତ ସେଥିପାଇଁ ମୁଁ ଆମ ଦେଶର ଗୋଟେ ଫ୍ଲାଗ୍ ବି ବନେଇଛି, ଆଉ ନାରୀ ଶକ୍ତିଶାଳୀ ବୋଲି ଗୋଟେ ତ୍ରିଶୂଳ ରଖିଛି।
ସେ ନାରୀ, ସେ ସଂପୂର୍ଣ୍ଣା। ତାରି ଭିତରେ ଭରି ରହିଛି କର୍ମଦକ୍ଷତା, ଉତ୍ସାହ ଏବଂ ଆଗକୁ ବଢ଼ିବାର ଅସୀମ ସାହସ। ପୁଣି ତା ଭିତରେ ଲୁଚିରହିଛି ଅନେକ କଳା ଏବଂ କର୍ମପ୍ରବଣତାର ପ୍ରତିଭା। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶରେ ବିହଙ୍ଗ ହେବାକୁ ତ କେତେବେଳେ ନଦୀର ସ୍ରୋତରେ ବୋହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟି କରେ ଉଦାହରଣ। ସେଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ପୁଣି ସଂପୂର୍ଣ୍ଣା। ତେବେ ଆଜି ତ ସମୟ ହୋଇଯାଇଛି। ସମ୍ପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛି, ନମସ୍କାର।